ଚାରି ଯୁଗରେ ଆମେ ସମସ୍ତେ ଜାଣିଛେ ଯୁଗ ହଉଛି ଚାରି। ଆଜ୍ଞା, ଯୁଗ ଚାରି ନୁହେଁ, ଯୁଗ ହଉଛି ବାସ୍ତବରେ ପାଞ୍ଚ। ପାଞ୍ଚ ଯୁଗ କଣ? ପ୍ରଥମ ଯୁଗ ହେଲା ଅନନ୍ତ ଯୁଗ। ସବୁ ଥିଲା ଶୂନ୍ୟ, ସବୁ ଥିଲା ଅନନ୍ତ, ଅନ୍ତ ନଥିଲା। ପ୍ରଥମେ ଶୂନ୍ୟର ସୃଷ୍ଟି ହେଲା ଶବ୍ଦ, ଶବ୍ଦର ସୃଷ୍ଟି ହେଲା ନାଦ, ନାଦରୁ ହେଲା ହଉଛି ବିନ୍ଦୁ। ଏଇଟା ହଉଛି ସାଧୁ ମାନଙ୍କର କଥା, ଯୋଉମାନେ ତତ୍ତ୍ୱବିତ୍। ମୋର ସେତେ ଜ୍ଞାନ ନାହିଁ, ଯୋଉଥିରେ ଜାଣିଛନ୍ତି, ଗୌରାଙ୍ଗ ଜାଣିଛି, ଆମର ଭଗ ଭାଇ ଅଛି। ତେଣୁ ଏମାନେ ବ୍ରହ୍ମତତ୍ତ୍ୱବିତ୍, ସେମାନେ ସେ କଥା ବୁଝିପାରିବେ, ମୁଁ ଏତେ ବୁଝିପାରିବିନି। ତେଣୁ ଏଇଆ ଖାଲି କହିବି ଯେ ଅନନ୍ତ ଯୁଗରେ ସବୁ ଅନ୍ତ ନଥିଲା, ସବୁ ଥିଲା ଶୂନ୍ୟ। ପଳେଇ ଆସିବା ସତ୍ୟକୁ। ସତ୍ୟ ଯୁଗରେ ଲୋକମାନେ ବଞ୍ଚୁଥିଲେ 1 ଲକ୍ଷ ବର୍ଷ, ଆୟୁଷ ଥିଲା 1 ଲକ୍ଷ ବର୍ଷ, ଉଚ୍ଚତା ଥିଲା 21 ହାତ। ସତ୍ୟ ଯୁଗରେ ଲୋକମାନଙ୍କର ଉଚ୍ଚତା ଥିଲା 21 ହାତ, ବୟସ ଥିଲା କେତେ? 1 ଲକ୍ଷ ବର୍ଷ। ପଳେଇ ଆସିବା ତ୍ରେତୀୟ। ତ୍ରେତୀୟା ଯୁଗରେ ଲୋକମାନଙ୍କର ବୟସ ଥିଲା କେତେ ଜାଣିଛ? ବୟସ ଥିଲା ହଉଛି 10,000 ଆୟୁଷ। ସେତେବେଳେ ତ୍ରେତୀୟା ଯୁଗର ଯୋଉ ବୟସ ଥିଲା 10,000, ଲୋକମାନଙ୍କର ଉଚ୍ଚତା ଥିଲା ହଉଛି 14 ହାତ। ପଳେଇ ଆସିବା ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ଆୟୁଷ ହଉଛି 1000 ବର୍ଷ ଥିଲା ଲୋକଙ୍କର, ଉଚ୍ଚତା କେତେ? 7 ହାତ। ପଳେଇ ଆସିବା କଳି ଯୁଗକୁ। କଳି ଯୁଗର ଲୋକମାନଙ୍କର ଆୟୁଷ ହେଲା 120 ବର୍ଷ, ଉଚ୍ଚତା ହଉଛି 3.5 ହାତ। ତେଣୁ କଟି କଟିକା ଆସିଛି। ସତ୍ୟରେ ଚାରିପାଦ ଧର୍ମ ଥିଲା, ତ୍ରେତୀୟାରେ ଗୋଟେ କଟିଗଲା। ତ୍ରେତୀୟାରେ ଥିଲା 3, ଦ୍ୱାପର ଗୋଟେ କଟିଗଲା 2, ଦ୍ୱାପର ଥିଲା 2, କଳିଯୁଗରେ ଆସିଲା ଗୋଟିଏ। ତେଣୁ ଗୋଟିଏ ପାଦ ଧର୍ମ ଅଛି, ସମସ୍ତେ 3.5 ହାତ, ବୟସ 120। ଏଟା ହଉଛି ମାନେ ଆୟୁଷର କଥା। ଏଇ କଳି ଯୁଗ ଯେତେବେଳେ ଆମେ ଆସିବା, ପୁରାଣ କହୁଛି ଚାରି ଯୁଗର ଚାରୋଟି ଅବତାର। ସତ୍ୟରେ ନାରାୟଣ, ତ୍ରେତୀୟରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ଜଗନ୍ନାଥ। ଆମ ଶାସ୍ତ୍ର ପୁରାଣ କହୁଛି। କିନ୍ତୁ ଅନେକ ଲୋକ ଅଛନ୍ତି ଇଏ ଭାରତ ବର୍ଷର, ଓଡ଼ିଶାର, ଜଗନ୍ନାଥ କଥା ତାକୁ ଗ୍ରହଣୀୟ ନୁହେଁ। କାରଣ ଜଗନ୍ନାଥ ଛାଡ଼ିକି ଅଲଗା କେତେ ବି ବାହାରିଲେ, ସବୁ ଥିଲା 33 କୋଟି। ଆଚ୍ଛା, ଆମେ ଯଦି 33 କୋଟି ଦେବତାଙ୍କୁ ମିଶେଇଲା ପରେ ଆଉ ଯୋଉ ନୂଆ ମିଶିଛନ୍ତି, ତାହେଲେ କେତେ ହବ? 66 କୋଟି। ଆଚ୍ଛା, ଦେବତା ତ ସବୁ ହେଲେ 33, 12 ଆଦିତ୍ୟ, 11 ରୁଦ୍ର, 8 ବସୁ, ଆଉ ରହିଲା ପ୍ରଜାପତି ଇନ୍ଦ୍ର, ମିଶିଲେ ହେଲା 33। ଯୋଉ ନୂଆ ଦେବତା କେତେ ଜଣ କଳିଯୁଗର ବାହାରିଲେ, ତାହେଲେ ପୁରାଣ କହିଲା ତ 33 କୋଟି, ଯଦି ଆଙ୍କୁ ମିଶିବା କେତେ ହବ? 66 କୋଟି। ତାହେଲେ ମଣିଷ ହେଲେ 56, ଦେବତା ହେଲେ 66। ତାହେଲେ ଆଉ କେହି ନାହାନ୍ତି ମଣିଷ, ସବୁ ହଉଛନ୍ତି ଦେବତା। ହଁ, କଳିଯୁଗରେ ସବୁ ଦେବତା। ଆଉ ମଣିଷ କୋଉଠୁ ଆଇଲେ? ଯଦି ଆମ ପୁରାଣ ଥିଲା 33 କୋଟି, ଦେବତା ବାହାରିଲେ 33 କୋଟି, ତାହେଲେ ମିଶିଲେ କେତେ ହେଲା? 66 କୋଟି। ଆରେ ସବୁ ଜୀବ ତ ହେଲା 56 କୋଟି। ଉଡା 14, ବୁଡା 14, ଚଳ 14, ଅଚଳ 14, ମିଶିଲେ ହେଲା 56। ଯଦି ମୋ ଜୀବ ହେଲା 56 କୋଟି, ଦେବତା ହେଲେ 66 କୋଟି, ତାହେଲେ କେହି ଆଉ ମଣିଷ ନାହାନ୍ତି, ସମସ୍ତେ ଦେବତା। ମାନେ ଅଲ୍ ଆର୍ ଗଡ, ସବୁ ଭଗବାନ। ତେଣୁ ମୋର ଆଉ କିଛି କହିବାର ନାହିଁ। ମୁଁ ସେଇ କାଳିଆ ଠାକୁର ଧରିଛି। ସେ କାଳିଆ ଠାକୁର ତାର ଯାହା କରିବ ସେ କ୍ଷେତ୍ରରେ ଅଛି। କିନ୍ତୁ ମନେ ରଖିବ ସମସ୍ତେ, ମୁଁ ନିବେଦନ କରି କହୁଛି, ଚିଟି ଫଣ୍ଡ ସଂସ୍ଥା ବାହାରିଥିଲା, ସମସ୍ତଙ୍କ ଟଙ୍କା ଯାଇଛି, ମୋର ବି ଯାଇଛି, ଭାରି ବନ୍ଧୁକ ଚିଟି ଫଣ୍ଡ ସବୁ ଟଙ୍କା ଯାଇଛି। ଆଉ ଯେତେ ବାହାରିଛି ଧର୍ମ, ଇଏ ଧର୍ମ ଦିନେ ଚିଟି ଫଣ୍ଡର ଯିବ, କିନ୍ତୁ ଶ୍ରୀକ୍ଷେତ୍ର ଧାମ ହଉଛି, ଏଇଟା ହଉଛି ନ୍ୟାସନାଲ, ଏଟା ହଉଛି ନ୍ୟାସନାଲ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ପୁରୀ ଯିବନି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ପୁରୀ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାର ଚିଟି ଫଣ୍ଡ ନୁହେଁ। ଆଉ ଯେତିକି ଆଜି ସବୁ ଚିଟି ଫଣ୍ଡର ଯିବ, ମଲା ବେଳେ କହିବ ରାମ ନାମ ସତ୍ୟ, ହରି ନାମ ସତ୍ୟ। ଆଉ ଏତେ ପୂଜା କରୁଥିଲ କଣ ପାଇଁ ବାବା? ମଣିଷ କେତେ ପୂଜା, କେତେ ଠାକୁର, କିଏ ଜୁଆଳା ନିଶ ଛାଡୁଛି, କିଏ ବିଗ ବସ୍ ଅମୁଲ ମାଦା ଗେଞ୍ଜି ଘୁରୁଛି ମା, କିଏ ଚଷମା ନାଇଲାଣି, କିଏ ଯାଉଛି ବାଇକର। ଯେତେ ଠାକୁର ଅଛନ୍ତି କଳି ଯୁଗର, ମୁଁ ଆଉ ହିସାବ କରିପାରିବିନି। ତାଙ୍କ ନାଁ ସବୁ ନୂଆ ଖତିଆ ନେଇଛି, ନୂଆ ସବୁ ବ୍ଲକ ହେଲା, ନବୀନ ପଟ୍ଟନାୟକ କରୁଛି ନୂଆ ଖତିଆ, ନୂଆ ଖତିଆ ସବୁ ନାଁ ଲେଖା। ଯାହା ହଉ, ଆମର ତ ସେଇ ପୁରୁଣା ଲୋକ, ଆଉ ଆମେ ନୂଆ କେଠି ଯିବା? ସେଇ ପୁରୁଣାକୁ ଆମେ ଧରିଛେ। ଓଲ୍ଡ is gold, ପୁରୁଣା ହଉଛି ସୁନା। ତେଣୁ ଆମର ଜଗା, ଇଏ ଜଗା ହଉଛି ଶ୍ରୀକ୍ଷେତ୍ର ଧାମରେ ଅଛି। ଇଏ କଳି ଯୁଗର ହଉଛି ଆମର ଓଡ଼ିଶାର ସଂସ୍କୃତି। ଆଜି ଓଡ଼ିଶା ଯଦି ପ୍ରସିଦ୍ଧ ହେଇଛି, the Odisha is famous for Lord Jagannath. The Odisha is famous for Lord Jagannath. ଏ ଜଗନ୍ନାଥ ପାଇଁ ଓଡ଼ିଶା ଆଜି ପ୍ରସିଦ୍ଧ।
ତେଣୁ ଜଗନ୍ନାଥ ହଉଛନ୍ତି ଆମର ବ୍ରହ୍ମ, ଯିଏ ଅଯୋନି ସମ୍ଭୂତା। ତେଣୁ ଆମେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ତାଙ୍କର କଥାବୃତ୍ତକୁ ଶ୍ରବଣ କରିବା। ପ୍ରଥମେ ଆମେ ଯିବା, ମୁଁ ଉପନିଷଦରୁ କହୁଛି ବୋଧେ। ଉପନିଷଦ କହିଲା, ଗଙ୍ଗାୟାଂ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାରେ ସ୍ନାନ କଲେ ଜଳରେ ମୁକ୍ତି, ବାରାଣାସୀରେ ସ୍ନାନ କଲେ ଜଳ ଆଉ ସ୍ଥଳରେ ମୁକ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଥରେ ସ୍ନାନ କରିଦେଲେ ଏ ସର୍ବାଙ୍ଗ ମୁକ୍ତି ହେଇଯାଏ। ଏ ଉପନିଷଦ କହିଲା। ଜଗନ୍ନାଥ ସଂସ୍କୃତି ବିଷୟରେ ସ୍କନ୍ଦ ପୁରାଣରେ ଅଛି, ପଦ୍ମ ପୁରାଣରେ ମଧ୍ୟ ଅଛି। ତେବେ ଜଗନ୍ନାଥ ମହାପ୍ରଭୁ ଆଜି ନୁହେଁ, ଦ୍ୱାପର ଯୁଗରୁ ଆସିଛି ଜଗନ୍ନାଥ ଶବ୍ଦ। ଯେତେବେଳେ କୃଷ୍ଣକୁ ନେଇକି ଯାଉଛନ୍ତି ବସୁଦେବ, ନେବେ ହଉଛି କୋଉଠି ଗୋପପୁର, ଯେତେବେଳେ ସେ ଉଦା ହେଇଯାଉଛନ୍ତି, ଇନ୍ଦ୍ର ବୃଷ୍ଟି କରୁଛି, ସେତେବେଳେ ଜଗନ୍ନାଥ ଶବ୍ଦ ଅଛି। ସମସ୍ତେ ଭାଗବତ ପଢିବ, ତ୍ରେତୀୟା ଯୁଗରେ ଜଗନ୍ନାଥ ଶବ୍ଦ ଅଛି। କେମିତି ଜାଣିବା? ସେଇଠି ଲେଖିଲା ହଉଛି କିଏ? ଭକ୍ତ ଜଗନ୍ନାଥ ଦାସ। କହିଲା ତିନ୍ତିବା ଦେଖି ଦ୍ୱାପର ଯୁଗରେ କୁହାଗଲା ତିନ୍ତିବା ଦେଖି ଜଗନ୍ନାଥ। ଆରେ କୃଷ୍ଣ ତ ଯାଉଛନ୍ତି ଗୋପପୁର, ଜଗନ୍ନାଥ କିନ୍ତୁ ଉଦା ହେଲେ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ, ଭାଗବତରେ ଅଛି। ଜଗନ୍ନାଥ ବୋଇଲେ କୃଷ୍ଣ, ତେଣୁ କୃଷ୍ଣ ଯାଉଛନ୍ତି ଗୋପପୁର। କବି କହିଲେ ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଯେତେବେଳେ ଜଗନ୍ନାଥ ଉଦା ହଉଛନ୍ତି, ଅନନ୍ତ ବାସୁକି ଫଣାରେ ତାକୁ ଟେକିଛି। ତେଣୁ ଜଗନ୍ନାଥ ଯେ କୃଷ୍ଣ ସେ ଏକ ଅଭିନ୍ନ। ଏଇ ଦ୍ୱାପରରୁ ବି ଜଗନ୍ନାଥ ଅଛି। ପଳେଇ ଆସିବା ଆମ କଳିଯୁଗକୁ। ପ୍ରଥମେ ଆମେ ଜାଣିଲେ ଜଗନ୍ନାଥଙ୍କର ମହିମା, ଖାଲି ଯିବା କ୍ଷେତ୍ର ବର୍ଣ୍ଣନାରେ ପଛରେ ଦେଖିବା ଜଗନ୍ନାଥଙ୍କର ମହିମା ବିଷୟରେ। କବିମାନେ ଓଡ଼ିଶାର ଶତମୁଖର ତାଙ୍କ ଲେଖନୀ ସବୁବେଳେ ଖାଲି ଗାଇ ଉଠିଛି ଜଗନ୍ନାଥ ସଂସ୍କୃତି। ଯାଉଛି ଉପେନ୍ଦ୍ର ଭଞ୍ଜ, ସୁନ୍ଦର ଭାବରେ ଉପେନ୍ଦ୍ର ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପରସ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପରସ ତମ କ୍ଷେତ୍ର ରାଜ, ସାଧୁ ଜନେ ଛନ୍ତି ଜନି ଅନେକ ଆଶ୍ଚର୍ଯ୍ୟ, ସାଧୁ ଜନେ ଛନ୍ତି
ଜନି ଅନେକ ଆଶ୍ଚର୍ଯ୍ୟ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଛନ୍ତି ଯହିଁ ଅନେକ ଆଶ୍ଚର୍ଯ୍ୟ। ତେଣୁ ସିନ୍ଧୁ ତଟ ବୋଇଲେ ମହୋଦଧି କୂଳରେ ଯୋଉ ପୁରୁଷୋତ୍ତମ କ୍ଷେତ୍ର ଅଛି, ଅନେକ ସାଧୁ ଅଛନ୍ତି, ବହୁତ ଆଶ୍ଚର୍ଯ୍ୟ ଜିନିଷ ଅଛି। ଆଶ୍ଚର୍ଯ୍ୟ ଜିନିଷ କଣ ନା, ପବନ ଦବ ଗୋଟେ ଆଡକୁ, ତା ବିପରୀତକୁ ଉଡ଼ିବ କଣ? ପତାକା। ଏମିତିକା ମନ୍ଦିର ନାହିଁ କା ମନ୍ଦିର ପକ୍ଷୀ ବସେ ନାହିଁ, ଶ୍ରୀମନ୍ଦିରର ପକ୍ଷୀ ବସନ୍ତି ନାହିଁ। ଏମିତିକା ମନ୍ଦିର ନାହିଁ ଯାହାର ଛାଇ ପଡେ ନାହିଁ। ଅଛି ପୃଥିବୀରେ ଏମିତି ମନ୍ଦିର ଅଛି ଯାହାର ଛାଇ ପଡେନି, ଯାହା ମନ୍ଦିର ଉପରେ ବସନ୍ତିନି ପକ୍ଷୀମାନେ, ଯାହାର ନେତ ପବନର ବିପରୀତ ଦିଗକୁ ଉଡ଼ିଥାଏ। ଏଇ ତ ମହିମା। ଏଇ କଥା କହିଲେ ଉପେନ୍ଦ୍ର ଭଞ୍ଜ। ଯିବା ଜଗନ୍ନାଥ ଦାସ କହିଲେ, କହିଲା ଯେତେକ ପୁଣ୍ୟ ସ୍ଥାନ ମହି ଆହା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜଗନ୍ନାଥ ଦାସ କହିଲେ, ଯେତେକ ପୁଣ୍ୟସ୍ଥାନ ମହି ଏହି କ୍ଷେତ୍ରରୁ ଜାତ ହୋଇ, ପୃଥିବୀର ଯେତେ ପୁଣ୍ୟ କ୍ଷେତ୍ର ଅଛି ସବୁ ଶ୍ରୀକ୍ଷେତ୍ରରୁ ଜାତ ହୋଇଛି। କହିଲେ କିଏ? ଜଗନ୍ନାଥ ଦାସ। ଦେଖିବା ବଳରାମ ଦାସ କଣ କହିଲେ। କହିଲା ଦେଖ ଏ ନିତ୍ୟ ନୀଳାଚଳ ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ। ଏ ଶ୍ରୀକ୍ଷେତ୍ର ଧାମ ସବୁ ଧର୍ମ ଲୋକ ସେଇଠି, ବୈଷ୍ଣବ ସେଇଠି, ଜୈନ ସେଇଠି, ଖ୍ରୀଷ୍ଟିଆନ ସେଇଠି, ମୁସଲମାନ ସେଇଠି, ଅଲେଖ ବାଲା ସବୁ ସେଇଠି, ସବୁ ଶ୍ରୀକ୍ଷେତ୍ରରେ ଏକାକାର ହେଇଯାଆନ୍ତି। ତେଣୁ ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ। କୋଟିଏ ଯୁଗ ଯହିଁ ଯାହି ତହିଁରେ ଲୀଳା ନ ସରଇ। ଏ ଯୁଗ ଯୁଗ ଚାଲିଯିବ, ଏଠି ଲୀଳା ସରିବ ନାହିଁ, କହିଲେ ବଳରାମ ଦାସ। ଦେଖିବା ଅଚ୍ୟୁତ କଣ କହିଲେ। କହନ୍ତି ପ୍ରଭୁ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମହାପୁରୁଷ ଅଚ୍ୟୁତ କହିଲେ, କହନ୍ତି ପ୍ରଭୁ ଭଗବାନ, ଏ ଯେ ଗୁପତ ନିତ୍ୟ ସ୍ଥାନ। ତେଣୁ ଏ ଗୁପ୍ତ, ଏଠି ବହୁତ ଗୁପ୍ତ ଜିନିଷ ଅଛି, କହିଲେ କିଏ? ଅଚ୍ୟୁତ ମହାପୁରୁଷ। ଯିବା ଜଳେଶ୍ୱରର ବରପୁତ୍ର ଦୀନକୃଷ୍ଣ ଦାସ, ସିଏ କଣ କହିଲେ ଶ୍ରୀକ୍ଷେତ୍ର ବିଷୟରେ? ଜଗନ୍ନାଥ ନିଜେ କହୁଛନ୍ତି, ଶ୍ରୀନୀଳ କନ୍ଦରେ ମୋର ସବୁଦିନେ ବସା। ଶ୍ରୀନୀଳକନ୍ଦରେ ମୋର ସବୁଦିନେ ବସା। ଶ୍ରୀନୀଳକନ୍ଦରେ ମୋର ସବୁଦିନେ ବସା।
ସବୁଦିନେ ବସା।
କହିଲେ ଦୀନକୃଷ୍ଣ ଦାସ, ଜଗନ୍ନାଥ ନିଜେ କହୁଛନ୍ତି, ଶ୍ରୀନୀଳ କନ୍ଦରେ ମୋର ସବୁଦିନେ ବସା। ମୋର ବସାଟା ହେଲା ନୀଳକନ୍ଦର ଶ୍ରୀକ୍ଷେତ୍ର ପୁରୀ। ଆନ କ୍ଷେତ୍ରକୁ ଯେ ମୋର ନଥାଇ ଭରସା। ମୋର କୌଣସି କ୍ଷେତ୍ରକୁ ଭରସା ନାହିଁ, କେବଳ ପୁରୀ କି। ଦିବାକର ଦାସ କଣ କହିଲେ ଦେଖିବା। କହିଲେ ଦିବାକର ଦାସ ଭକ୍ତ କହିବେ, ଜଗନ୍ନାଥ ଯେ ଷୋଳ କଳା
ଗୋବିନ୍ଦ
ଭକ୍ତ ଦିବାକର ଦାସ କହିଲେ, ଜଗନ୍ନାଥ ଚରିତାମୃତ ଲେଖିଛନ୍ତି ଯେ ସେ ନିଜେ କହୁଛନ୍ତି, ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦ କଳା। ତେଣୁ କୃଷ୍ଣ ଯଦି ଗୋଟେ କଳା ହୁଅନ୍ତି, ଜଗନ୍ନାଥ ହଉଛନ୍ତି 16 କଳା। କଳା ଏ 16 କଳା କରି ଗୋପେ ବିହରେ ନରହରି। ଗୋପପୁରରେ କୃଷ୍ଣ ଗୋଟେ କଳାକୁ 16 କଳା କରିଛନ୍ତି, କିନ୍ତୁ ନିଜେ ଜଗନ୍ନାଥ ସ୍ୱୟଂ 16 କଳାରେ ପରିପୂର୍ଣ୍ଣ। ସେଇଥିପାଇଁ ସେ ଚିକଣ କାଳିଆ। ସବୁ କଳା ଗୁଡାକ ତାରି ପାଖରେ, ଆଉ କାହାରି ପାଖରେ କଳା ନାହିଁ। ତେଣୁ ସେ ଚିକଣ କାଳିଆ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହିମା ଗଲା ପରେ ଆମେ ଯିବା ଏ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ କେମିତି ଆସିଲେ, କେମିତି।